ପବିତ୍ର ଦୁର୍ଗାପୂଜା ଅବସରରେ ଚଳଚଞ୍ଚଳ ହୋଇଉଠିଛି ସାରା ଭାରତବର୍ଷ। ଚାରିଆଡ଼େ ଚାଲିଛି ପୂଜା ଅର୍ଚ୍ଚନା। ସମସ୍ତ ଶକ୍ତିପୀଠମାନଙ୍କରେ ଦେବୀଙ୍କ ଷୋଡ଼ଶ ଦିନାତ୍ମକ ପୂଜା କରାଯାଉଛି। ଏହି କ୍ରମରେ ଉତ୍କଳ ପ୍ରଦେଶର ସୁବର୍ଣ୍ଣପୁରରେ ମା ଲଙ୍କେଶ୍ୱରୀ ଦେବୀଙ୍କ ମହାଆଳତୀ ଆରମ୍ଭ ହୋଇଛି। ମହାନଦୀ କୂଳରେ ଥିବା ତେନ୍ତୁଳି ଘାଟଠାରେ ମାଙ୍କର ମହାଆଳତୀ କରାଯାଉଥିବା ଦେଖିବାକୁ ମିଳିଛି। ପ୍ରତିବର୍ଷ ଦଶହରା ମହାଳୟାଠାରୁ ମା ଲଙ୍କେଶ୍ୱରୀଙ୍କ ମହାଆଳତୀ କାର୍ଯ୍ୟକ୍ରମ କରାଯାଇଥାଏ। 10 ଦିନ ଧରି ଏହି ମହାଆଳତୀ କାର୍ଯ୍ୟକ୍ରମ କରାଯାଇଥାଏ। ମା ଲଙ୍କେଶ୍ୱରୀଙ୍କ ଆଳତୀ କମିଟି ତଥା ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥାଏ। ମହାଳୟା ଅମାବାସ୍ୟା ସନ୍ଧ୍ୟାରେ ଆଳତୀର ପ୍ରଥମ ଦିନରେ ମା ଲଙ୍କେଶ୍ୱରୀଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା। ନଡ଼ିଆ, ଲିଆ, ପିଠା, ଫଳମୂଳ ଆଦି ଭୋଗ ଲଗାଯାଇଥିଲା। ଯୋଗ ଦେଇଥିବା ଅତିଥିମାନେ ମାଙ୍କର ପୂଜା ଅର୍ଚ୍ଚନା କରିବା ସହ ମହାଆଳତୀ ଆରମ୍ଭ ହୋଇଥିଲା। ଆଳତୀ ପରେ ପ୍ରସାଦ ବଣ୍ଟନ କରାଯାଇଥିଲା। ମା ଲଙ୍କେଶ୍ୱରୀ ଦେବୀଙ୍କ ମହାଆଳତୀକୁ ଦର୍ଶନ କରିବା ପାଇଁ ତେନ୍ତୁଳିଘାଟରେ ପ୍ରବଳ ମାତ୍ରାରେ ଭକ୍ତଙ୍କ ସମାଗମ ହୋଇଥିଲା।
ଏହି ତେନ୍ତୁଳିଘାଟ ବଡ଼ବଜାରଠାରେ ଦୀର୍ଘ 5 ବର୍ଷ ହେଲାଣି ଜାକଜମକରେ ଏହି ଲଙ୍କେଶ୍ୱରୀ ଯାତ୍ରାଟି ହୋଇଆସୁଛି। ଏହି ଦଶହରା ଆଳତି ଯେଉଁ ଯେପରିକି ସୁରେଶ୍ୱରୀ ମନ୍ଦିର ହେଉଛି, ମା ସମଲେଶ୍ୱରୀ ମନ୍ଦିର ପୀଠରେ ହେଉଛି, ଠିକ୍ ସେହିପରି ଆମ ଲଙ୍କେଶ୍ୱରୀ ପୀଠରେ ମଧ୍ୟ 5 ବର୍ଷ ହେଲାଣି ହେଇ ଆସୁଛି। ଆମ ଯୁବପିଢ଼ି ଭାଇମାନେ ସେମାନେ ନିଆରା ଢଙ୍ଗରେ ପ୍ରଥମେ ସୁରୁଖୁରୁରେ କରୁଥିଲେ, ବର୍ତ୍ତମାନ ସେମାନେ ସବୁଠାରୁ ସେମାନେ ଲୋକଙ୍କ ଠାରୁ ବାର୍ତ୍ତା ଆଣିକି ସେମାନେ ସବୁ ଜିନିଷ ସୁରୁଖୁରୁରେ କରୁଛନ୍ତି। ବର୍ତ୍ତମାନ ଦେଖାଗଲେ ଆମର ଆଗ ବର୍ଷ ଏଇ ବର୍ଷ ଆହୁରି ସୁନ୍ଦର ସେମାନେ କରୁଛନ୍ତି। ଏଠାରେ ଭକ୍ତମାନେ ଆସୁଛନ୍ତି, ତାଙ୍କର ବାର୍ତ୍ତା ଦେଉଛନ୍ତି, ମହା ଭଗବାନଙ୍କ ପ୍ରସାଦ ସେବନ କରୁଛନ୍ତି ଏବଂ ସେମାନେ ଆସିକି ଏଇ ଆଳତିକୁ ନିଆରା ଢଙ୍ଗରେ ଅନୁଭବ କରୁଛନ୍ତି।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।